ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଇଟା କିନି ଗୁରୁବାର ଦିନ ସକାଲୁ ଆରୁ ମୁଇଁ କିନି ଉଠିଲି, ସବୁ କାମ କୁମି କରି ସାରିଲି ଆର୍ ଇଟା କିନି ବସେଇଛେ, ପାଏନ୍ ବସେଇଛେ। ପାଏନ୍ କେନ୍ ଜାନି ନାଇଁ ଯାଇନା। ଆରୁ ଚୁଆଁର୍ ପାଏନ୍ ଥି ସବୁ, ଆମର୍ ଚୁଆଁର୍ ପାଏନ୍ ସବୁ ହେସି। ଭାତ୍ ପାଏନ୍, ଦାଏଲ୍ ଜାଣା କଲେ ବି ଆମର୍ ଚୁଆଁର୍ ପାଏନ୍ ହେସି। ବାକି ଥଣ୍ଡା ଲାଗ୍ସି ଯେ ନାଇଁ ଖାଉଁ, ନାଇଁ ହେଲେ ଆମର୍ ଚୁଆଁର୍ ପାଏନ୍ ଭଲ୍ ଏ, ଜହ ପାତଲ୍ ପାଏନ୍ ଏ। ଆର୍ ମୁଇଁ ଇଟା କିନି ଅଟା ଜତନି ଘାଟି ଦଉଛେଁ ଆରୁ ପିଠା ପୁଠି ବନାମି ବୋଲିକରି। ଗୁଡ଼୍ ପାଏନ୍ ବସେଇ ଦେଇଥିନି, ଚିନି ଗୁଡ଼୍ ସବୁ ବସେଇ ଦେଇଛେଁ, ଏଇଟା କିନି କରୁଛେଁ। ଆର୍ ଜୁଏ ଜଲୁଛେ ଦଙ୍ଗ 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 ଦଙ୍ଗ। ଆର୍ ଏଇଟା କିନି ମୁଇଁ ଅଟାକେ କିନି ଇଟା ଯେନ୍ ଇଟା କରୁଛେଁ, ଏଇଟା ଘାଣ୍ଟି ଦଉଛେଁ ମୁଇଁ ଇଟା। ଆରୁ ଇଟାକେ ପିଠା ବନାମା ବେଲେ କାଁ ପିଠା, ସୁଆଁଲି ପିଠା ବନାମା ଏତ୍କା ଗୁରୁବାର ଦିନ। ଏଇଟା କିନି ଥଣ୍ଡା ଟିକେ ଜହ ହେଇଯାଉଛେ ଯେ କିନି ଆଜିର ଥଣ୍ଡା ବେଲେ ଫିର୍ କହିଲେ ନାଇଁ ସରେ। ଆର୍ ବୁଢ଼ା ବୁଢ଼ୀ ମାନେ ଏନ୍ତା ଟିକେ କମଜୋରିଆ ଲୋକମାନେ ଜହ ସେନ୍ତା ହେଇଯାଉଛନ୍, ପୁରା ଭଲ୍ ନାଇଁ ଲାଗ୍ବାର୍। ଇଟା ଏତେ ଥଣ୍ଡା, ଏତେ ଥଣ୍ଡା ଯେ କହିଲେ ନାଇଁ ସରେ। ଆରୁ ନାଇଁ କହେନ କେତେ ଲୋକ୍ ତାର୍ ମାନେ କାକର୍ ଲାଗି ବୋଲିକରି ନିକେ ବହୁତ୍ ଲୋକ୍ ଇଟା ହେଇଯାଉଛନ୍। ଆମର୍ ପାଖେ ପାଖେ ତ ତିନ୍ ଚାର୍ ଲୋକ୍ ଇଟା ହେଇଗଲେନ, ଆର୍ ଦୁରିଆନ ଫିର୍ ସବୁଆଡ଼େ। ଏଇଟା ମୁଇଁ କିନି ପିଠା ଅଟା କିନି ଇଟା ବେଲି ବେଲି କରି କିନି ଇଟା ବନେଇ ଦଉଛେଁ ସବୁକେ ଇଟା। ଆର୍ କାଣା ଉଠ୍ମି ବଲବ, ପୁରା ଏତେ କାକର୍ ଲାଗୁଛେ କିନି, ଏତେ ଥଣ୍ଡା, ତାର୍ ମାନେ ଏତେ ଥଣ୍ଡା ପୁରା, ଆର୍ ଶୁଇ ନାଇଁ ହେଲା ରାତି ପୁରା ଶୀତର୍ ଲାଗି। ଆର୍ ଯେତେ ଉଠ୍ଲେ ବି କିନି ଶୀତ୍ ଲାଗୁଛେ। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ଆର୍ ଦେଖୁନ୍, ପିଠା ବନେଇ ଜାନ୍ଲି କିନି ଯେ କମେଣ୍ଟ କରି କରି କହେବେ। ଆର୍ ଏଇଟା ରାତି ଯଦି ଜତନି ଘାଟିଥିବ ବେଲେ ତ ଜହ ହେସି। ଏହାନି ତ ମୁଇଁ ଇହାଦେ ସକାଳ ଏଟା ସାଙ୍ଗେ ସାଙ୍ଗେ କରିଛେଁ। ଆର୍ ବଢ଼ିଆ ହେସି ଏନ୍ତା ପିଠା, ସଫ୍ଟ ହେସି ଆରୁ ଫୁଲ୍ସି ବେଲେ କିନି ଜହ ହେସି। ଆର୍ ଏଇଟା କିନି ଖିରି ଘରେ ବସେଇଥିଲି। ଘରେ ବସେଇଥିଲି ବେଲେ କିନି ଲାଇନ୍ ପଲେଇଗଲା ବେଲେ କିନି ଏଇଟା ଭଟାକେ ଫେର୍ ବହରାଲି। ଆରୁ ଅମୁଲ ଟିକେ କିନି ଏଇଟା ଗୁଲି କରି ଦେଇ ଦଉଛେ। ଆର୍ ଗୁରସ୍ ଲଗାଲେ କିନି ନାଇଁ ଖାନ୍ ବେଲେ କିନି ମତେ ବି ଭଲ୍ ନାଇଁ ଲାଗେ। ଗୁରସ୍ ଲଗାବା ଲାଗି ଅମୁଲ ଘିନି ଆନ୍ସି ଆର୍ ଅମୁଲ ଲଗାସି ଖିରିଥି। ଆରୁ ଖିରିକେ କିନି ପରଝି ବି ଦେମା ଇହାଦେ। କିଛି ନାଇଁ ଲଗେଇଥି, ଖାଲି ବସେଇ ଦେଇଥିନି ନ ଯାହା। ଆର୍ ଇଟା କିନି ଚାଉଲ୍ ଖିରି କିନି ଛୁଆମାନେ ଖାଇବାକେ ବି ଇଟା ନାଇଁ ହନ୍ ଟିକେ। ଆର୍ ଜହ ଖିରି ଖୁରା ଆମ ଏନ ଖାଇବାକେ ବି ପସନ୍ଦ ନାଇଁ କରନ୍ ଆମର୍ ଘରେ ବି କିଏ। ଏଟା କିନି ନୁନ୍ ଟିକେ ଦେଇ ଦେଇଛେ। ଯେତେ ଚିନି ଲଗ ଜାଣା ଲଗ, ନୁନ୍ ଟିକେ ନାଇଁ ଦେଲେ କିନି ଭଲ୍ ନାଇଁ ଲାଗେ। ଏଥିର୍ଲାଗି କିନି ମୁଇଁ ଖିରିଥି ନୁନ୍ ଟିକେ ଦେସି। ବେଶୀ ନାଇଁ ଦେଲେ ବି ଅଗି ଟିକେ ବାକି ନୁନ୍ ଦେମି ବେଲେ କିନି ଖିରିଥି ନୁନ୍ ଟିକେ ଦେବେ, ବଢ଼ିଆ ହେସି। ଆର୍ ଇଟା ହେଇଗଲାନ। ଆରୁ ଇନ କିନି ତେଜ୍ ପତର୍ ପୁତ୍ରା କିଛି ନାଇଁ ଦେଇନ। ଶୀତେ କାଣା କେନିକେ ଉଠିକରି ଯିମି ଆର୍ କାଣା କର୍ମି ବୋଲିକରି କହେବ। ଯେ ପାଶେ ବସିଥିଲେ ନିକେ ବସିଥିବାକେ ଲାଗ୍ସି, ଉଠବାକେ ନାଇଁ ଲାଗେ, ହେଥିର୍ଲାଗି। ଆର୍ ଇଟା କିନି କାଜୁ କିସମିସ୍ ଇଟା ଅଛି, ମୁଇଁ ଦେଇ ନଉଛେଁ ଏଇଟା। ଆରୁ କାଜୁକେ କିନି ମୁଇଁ ଟିକେ ଠେସି ଦେସି, କାଁ କରି ଛୋଟ୍ ଛୋଟ୍ ହେଇଗଲେ କିନି ୱେନ୍ ହେବା, ସବୁଆଡ଼େ ମିଶବା। ଆରୁ ବି ଟିକେ ବଡ଼୍ ବଡ଼୍ ଥିଲେ କିନି ୱେନ୍ ନାଇଁ ହୁଏ, ୱେନ୍ ନାଇଁ ହୁଏ ବେଲେ ୱେନ୍ ଆର୍ ନାଇଁ ହେବାକେ। ବାକି ଗୁଟେ କଥା ଏ, ଗୁଟା ଗୁଟା ଥିଲେ ନିକେ ଖାଇବାକେ କିଏ ବି ଇଟା ନାଇଁ କରନ୍, ଖାଇବେ ବି ଟିକେ ମନ୍ ନାଇଁ କରନ୍। ବାକି ଯଦି ଛୋଟ୍ ଛୋଟ୍ ପିସ୍ ହେଇଯିବା ନିକେ ବାରି ନାଇଁ ହୁଏ। ଆଉ ଏଇଟା କିନି ଉତି ବସୁଥିଲା କିନି ମୁଇଁ ଉତରେଇ ଦେଇଛେଁ ଏଇଟା। ଆର୍ ଟିକେ ନେ ପରଝି ଦେନି ଏଇଟା ଟିକେ ଦେଇକରି। ଆର୍ ନଡ଼ିଆ ନୁଡ଼ି ହେନ୍ତା କିଛି ନାଇଁ ଦେଇ, ଖାଲି ସୋଇ ନର୍ମାଲ୍ ରାନ୍ଧିଛେଁ। ଆରୁ ଘରେ ଯେତ୍କି ହେବା ହେତ୍କି ସିନା କର୍ବ, ଆରୁ ଆମର୍ ତ ବେଶୀ ଇଟା ନାଇଁ ବେଲେ କିନି ହେତି। ଆର୍ ଇଟା ରାନ୍ଧ୍ମି ତୁନ୍। ଆଲୁ ଚନା ସିଝେଇଥିଲେ ତାର୍ ବାପା ବେଲେ ଏଇଟା କିନି ମୁଇଁ ଭାଜି ଦଉଛେଁ।
ଆରୁ ପ୍ରିୟା କିନି ଟିଫିନ୍ ନେମି, ଟିଫିନ୍ ନେମି ବଏଲା ବେଲେ କିନି ହଁ, ଏଇଟା ଭାତ ହେଲାନ, ଅରୁଆ ଭାତ ହେଇଛେ। ଆରୁ ଭାତ ହେଲା ପରେ ଏଇଟା କିନି ଫିର୍ ଏଇଟା ତରକାରୀ କରିଦଉଛେଁ। ଆରୁ ଦାଏଲ୍ ଦୁଲି ସବୁ ଘରେ ଦୁଆରେ ମାନେ ଗୁଟେ ଜାଗା ଥି ନାଇଁ ହେଇପାରେ, ହରୁ ବଟୁ ହରୁ ବଟୁ ବେଲେ କିନି ଦୁହିନ ବୋଲିକରି କରୁଛୁଁ ଏଇଟା। ଏଇଟା ଆଲୁ ସିଝା ହେଇଥିଲା କିନି, ଆଲୁକେ ଟିକେ ଭାଜି ଦଉଛେଁ। ଆର୍ କାଣା କର୍ମି ବୋଲି ଭାବ୍ବ, କାଣା ହେସି କିନି ମହା ମୁସ୍କିଲ୍ ଏ, କାଣା କହେବ ହେଲେ। ଆର୍ ମୋର୍ କିନି ଏନ୍ତା ଭଲ୍ ନାଇଁ ଲାଗ୍ବାର୍ ଦେହ ମୁଡ଼୍ ବି, ଆରୁ କେନ୍ତା ହଉଛେ ଯେ କେଜାନି, ଗୋଡ଼୍ ହାତ୍ କିନି ଫୁଲ୍ଲା ଫୁଲ୍ଲା ବାଗିର୍ ହଉଛେ, ଥଣ୍ଡା ଲାଗି କି କେନ୍ତା ଏ ଯେ। ବେଲେ କିନି ହେଥିର୍ଲାଗି ଡକ୍ଟର୍ ଟିକେ ଫେର୍ ଦେଖାବାକେ ଇଟା କରିଛେଁ, ଫିର୍ ଡକ୍ଟର୍ ନିକେ ଯାଇ ବି ନାଇଁ ପାର୍ବାର୍। ଆର୍ ବୁର୍ଲା ଯାଇକରି ଦେଖେଇକରି ଆନ୍ଲେ ନିକେ ଠିକ୍ ହେସି। ଆରୁ ବନେ ଦିନ୍ ହେଲାନ ନାଇଁ ଯିବାର୍ ବୁର୍ଲା, ବୁର୍ଲା ଟିକେ ଯାଇକରି କିନି ଦେଖାବାକେ ପଡ଼ବା। କେଭେ ସମିଆ ହେବା ବେଲେ କିନି ବୁର୍ଲା ଟିକେ ଯିମା। ଆରୁ ଡକ୍ଟର୍ ନ ଦେଖେଇକରି କିନି ଯେନ୍ଟା ଆଡ଼ଭାଇସ୍ କରବେ ମେଡ଼ିସିନ୍, ହେଟାକେ ସବୁଦିନ କଣ୍ଟିନ୍ୟୁ କଲେ ଠିକ୍ ହେସି। ଆରୁ ଗୁଟେ ଜିନିଷ୍ ବରଷ୍ ବରଷ୍ ଖାଉଥିବ କିନି, ସେ ମେଡ଼ିସିନ୍ଟା ବରଷ୍ ବରଷ୍ ଖାଇଲେ ଆର୍ କାମ୍ ନାଇଁ ଦେବାର୍ନ। ଆରୁ ଇଥର ମୁଇଁ ଭାବୁଛେଁ କିନି ଏଲୋପାଥିକ୍ ଅପେକ୍ଷା କିନି ହୋମିଓପାଥିକ୍ ଖାଇ ଦେଖତି କେଁ ବୋଲିକରି। ଆର୍ ହୋମିଓପାଥିକ୍ ମେଡ଼ିସିନ୍ ଖାଇଲେ କେନ୍ତା ହେବା ଯେ ମୁଇଁ ତ ନାଇଁ ଖାଇବାର୍ କେଭେ। ବାକି ହେନ୍ତା ମନେ ମନେ ଭାବୁଛେଁ ଯେ ହୋମିଓପାଥିକ୍ଟା ମେଡ଼ିସିନ୍ ଦେଖୁନ୍। ଆର୍ ସବୁଦିନ ଏଇଟା କିନି ଖାଇଲେ କିନି ଦେହକେ ଏଲୋପାଥିକ୍ ମେଡ଼ିସିନ୍ ଜହ ଜହ ଖାଉଥିବ, ଦେହକେ ଖରାପ୍ କର୍ସି ବେଲେ ହେଥିର୍ଲାଗି ହୋମିଓପାଥିକ୍ ମେଡ଼ିସିନ୍ ଖାଇଲେ ଭଲ୍ ହେତା ବେଲେ ଭଲ୍ ଡକ୍ଟର୍ଟେ ଦେଖାଲେ ହେବା। ଆରୁ ଆମର୍ ଇନୁ ବି ଅଛନ୍, ହୋମିଓପାଥିକ୍ ଡକ୍ଟର୍ମାନେ ଅଛନ୍, ବାକି ନାଇଁ ଯିବାର୍ ମୁଇଁ। ଆର୍ ଯାଇକରି ଦେଖାମି କାଁ ବୋଲଛେ, ବାକି କାଏଁଥିର୍ ଲାଗି ସୁଗର୍ ଲାଗି ବୋଲିକରି। ବାକି କଣ୍ଟ୍ରୋଲ୍ ହେବା କି ନାଇଁ ହେବା ଯେ କାହିଁ କହିପାରବ। ଏଇଟା କିନି ପାୱାରଫୁଲ୍ ମେଡ଼ିସିନ୍ ଖାଇବ ବେଲେ ଏଇଟା ହେସି ବେଲେ କିନି ମୁଇଁ ତ ନାଇଁ ଦେଖାବାର୍। ଆରୁ ଗାଁର୍ ହସ୍ପିଟାଲ୍ନୁ ଆନିକରି ଖାଇଦଉଛେଁ। ବେଲେ କିନି ଆମର୍ ଇନ ଗଭର୍ନମେଣ୍ଟ ହସ୍ପିଟାଲ୍ର ମେଡ଼ିସିନ୍ ସବୁଦିନ ଆନିକରି ଇଟା କିନି ବର୍ଷେ ହେଲାନ ଖାଇ ନଉଛେଁ। ବେଲେ କିନି କାଣା ହଉଛେ କିନି ଟିକେ ଜହ ଦୁର୍ବଲିଆ କରିଦଉଛେ ମେଡ଼ିସିନ୍ଟା, ପୁରା ମୁଡ଼୍କେ ଟିକେ ଧରୁଛେ। ଆର୍ allopathic medicine double double triple triple ସବୁଦିନ ଖାଇବାଟା ବି ଭଲ୍ ନାଇଁସେ। ବାକି ପଇସା ପତର୍ ଅଭାବ୍ ଲାଗି ନିକେ ମୁଇଁ ଯାଇକରି ଇଟା ଗାଁନୁ ଆନିକରି ଖାଇ ନଉଛେଁ। ଇଟା ବରଷ ବର୍ଷେ ମୋର୍ ଅପରେସନ୍ ହେଲା ବେଲେ କିନି ଇଟା ଗଭର୍ନମେଣ୍ଟ ହସ୍ପିଟାଲ୍ର ଔଷଧ ଖାଉଛେଁ ମୁଇଁ, ନାଇଁ ହେଲେ ନାଇଁ ଖାଉଥାଇ, ଘିନିକରି ଖାଉଥିଲି। ଘିନିକରି ଖାଇଲେ ବି କିନି ଜହ ଦିନ୍ ଗୁଟେ ମେଡ଼ିସିନ୍ କିନି ସବୁ ବେଲେ ବେଲେ ଅଧା ଦିନ୍ କାମ୍ ଦେସି, ଅଧା ଦିନ୍ କାମ୍ ନାଇଁ ଦିଏନ ଆରୁ କଣ୍ଟିନ୍ୟୁ କରୁଥିବ ବି। ଏଇଟା କିନି ସମିଆ କିନି 9 ନାଇଁ ବାଜବାର୍, 10 ମିନିଟ୍ ବାକି ଅଛି ତାଲି। ଆର୍ ପ୍ରିୟା କିନି ଇଟା ହରବରାଲାନ ଜିମି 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 ବୋଲି। ହେଲା କିନି ଜଲ୍ଦି କର ବୋଲଛେ। ତାପରେ କାଣା ହେଇଥିଲା କିନି କାଲିକା ତାହାକୁ ତାକର୍ ସ୍କୁଲ୍ର ଟିଚର୍ ମାନେ ଛୁଟି ବୋଲିକରି କହିଥିଲେ। ଆର୍ ରାତି ଫେର୍ ଗ୍ରୁପ୍ ଥି ଛାଡ଼ଲେ କିନି ଯେ ନାଇଁ ସେ ଛୁଟି ନାଇଁ ସେ, ଆରୁ ଆମର୍ଟା ଛୁଟି ନାଇଁ ହୁଏ, ନୋଡାଲ୍ ସ୍କୁଲ୍ ବୋଲିକରି। ବେଲେ କିନି କେହେନି ଛୁଆ ନାଇଁ ଯିବାର୍ ଆମର୍ ଇନୁ, ଗୁଟେ ବି ଛୁଆ ନାଇଁ ଯିବାର୍। ତାପରେ ମୁଇଁ ଟିଫିନ୍ ନେମି ଆର୍ ଯିମି, ଆର୍ ସ୍କୁଲ୍ ଥି ଭାତ୍ ବି ନାଇଁ ଦିଅନ୍, ଛୁଆମାନେ ନାଇଁ ଯିବାର୍ ଆର୍ ଦେବେ ହେନ୍ତା ବୋଲଛେ। ଆରୁ ଇଟା ବାହାରି ଗଲାନ, ଜଲ୍ଦି ରାନ୍ଧ ବୋଲଛେ। ଆର୍ ମତେ ସୁଖା ସୁଖା ତୁନ୍ ଦିଅ, ତମେ ପାଏନ୍ ନାଇଁ ଦିଅ, ପଛେ ପାଏନ୍ ଦେବ ଆର୍ ଖାଏବ ନ ବୋଲଛେ। ଏନ୍ତା କରି ହେତାରେ ସବୁ ସିଝବାର୍ ଦେମି ତାଲି ବୋଲିକରି କହେଲି ବେଲେ ନାଇଁ ଜଲ୍ଦି କର ବୋଲଛେ। ଏଇଟା ଛୁଆ ଲୋକର୍ ମନ୍ ଏ, ଯେନ୍ତା ବଲେ ହେନ୍ତା ନାଇଁ କଲେ ବି ନାଇଁ ହୁଏ। ପ୍ଲିଜ୍ ମତେ ସପୋର୍ଟ କରୁନ୍, ଆର୍ ଆପଣମାନଙ୍କର୍ ସପୋର୍ଟ ଜହ ଜରୁରୀ। ଆର୍ ଆପଣମାନେ ସପୋର୍ଟ କଲେ ମୁଇଁ ବି ଆଗ୍କେ ବଢ଼୍ମି। ଆପଣମାନେ ସପୋର୍ଟ କଲେ ମୋର୍ ଚ୍ୟାନେଲ୍ ବି ଗ୍ରୋ କର୍ବା। ଆର୍ ଆପଣମାନେ ହିଁ ସବୁ କିଛି, ଆପଣମାନେ ଚାହିଁଲେ ଉପର ଚଢ଼ାବେ, ଚାହିଁଲେ ତଲ୍କେ କରିବେ। ଆର୍ ଆପଣମାନେ ଭଗବାନ୍ ଆନ୍, ଆପଣମାନେ ସବୁ ଆନ୍, ଆର୍ ମତେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଜହ ଜରୁରୀ ଏ। ଆର୍ ତୁନ୍ ହେଲାନ ଦେଖୁନ୍, ଏତ୍କି କରିଛେଁ, ଜହ ଝୁଲିଆ ନାଇଁ କରି। ଆର୍ ଏଇଟା କିନି ମୋର୍ ପ୍ରିୟା ନେବା ବୋଲିକରି ଏତ୍କି।
କରି ନେଇଛେଁ। ଏଇଟା କିନି ମୂଲା ଶାଗ୍ ଥିଲା। ମୂଲା ଶାଗ୍ ବେଲେ ମୂଲା ଶାଗ୍ ଏଇଟା। ଆର୍ ମୂଲା ଶାଗ୍ ଏଇଟା ଶାଗ୍ ଡାଲ୍ ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ ବେଲେ କିନି ଏଇଟା ମୂଲା ଶାଗ୍ କିନି ବାଛିଥିଲି ବେଲେ ପତର୍ ଢେଣ୍ଟା ଢୁଣ୍ଟି ଛିଡ଼େଇ ନେଇଥିଲି ବେଲେ ଏଇଟା ମୁଇଁ ଧୁଇ କରି କିନି କାଟୁଛେଁ ମୂଲା ଶାଗ୍ ବାଇଗନ୍ ପାତଲ୍ଘଣ୍ଟା ରାନ୍ଧ୍ମି ବୋଲିକରି। ଆର୍ ମୂଲା ଶାଗ୍ ବି ୱେନ୍ ଲାଗ୍ସି ରାନ୍ଧି ରୁନ୍ଧା ଜାନ୍ଲେ। ଏଇଟା ମୁଇଁ ରାନ୍ଧ୍ମି ଶାଗ। ତେଲ୍ ଥି ରାନ୍ଧୁଛେଁ ଏଇଟା। ଆର୍ ଘି ଥି ରାନ୍ଧ୍ଲେ କିନି ଥଣ୍ଡା ହେଇଗଲେ ନାଇଁ ଲାଗେ। ଆମର୍ ଦୁକାନର୍ ଘିଟା ଯେନ୍ଟା ଘିନି ଆନ୍ସୁଁ ଖାଏସୁଁ, ଆର୍ ଗରମ୍ ଗରମ୍ ଥିବା ବେଲେ ଭଲ୍ ଲାଗ୍ସି। ଆର୍ କିନି ମୋର୍ ମା ବାବା ଲୋକ୍ କିନି ପିଠାପନା ବନାବ କାଁ କାଣା କରିଥିବ ବେଲେ କିନି ତାହାକେ ଖା ବେଲେ କିନି ବିଲକୁଲ୍ ନାଇଁ ଖାଏ। ତାର୍ ମାନେ ପିଠା ବନେଇଥିଲୁଁ ବେଲେ ତାହାକେ ମୁଇଁ କହେଲି ଯେ ଖା ଗୋ ପିଠା ବୋଲିକରି କହେଲି ଯେ ନାଇଁ ଗୋ, ତମେ ପୂଜା କଲାଟା ଆମେ ନାଇଁ ଖାଉଁ ବଲସି। ଆର୍ ବିଲକୁଲ୍ ବିଲକୁଲ୍ ନାଇଁ ଖାଏ, ପୁରା ନାଇଁ ଏକା ହିଁ ବଲବା। ଆରୁ ଆଜକା ରାନ୍ଧ୍ଲାଟା ବି ଘରେ ନାଇଁ ଖାଏନ, ଭାତ୍ ପଖାଲ୍ ବି ନାଇଁ ଖାଏ। ସେ ତାପରେ ସକାଲୁ ଭାତ୍ ରାନ୍ଧିଥିଲା, ବାକି ହେଟା ଖାଏବା। ଆର୍ ସେ ବେଲ୍ ବୁଡ଼େ ଯାଇକିରି ତାର୍ ମାନେ ଆମେ ପୂଜା କର୍ସୁଁ ବେଲେ କିନି ସବୁ ଇଟା ହେସି, ତାର୍ ମନେ ଗୁଟେ ହେନ୍ତା ଭାବନା ଥିବା ନା, ଫିଲିଂଟା ତାର୍ ତ ବେଲେ କିନି ହେଥିର୍ଲାଗି ନାଇଁ ଖାଏ। ବେଲେ ମୁଇଁ ବି ଜବରଦସ୍ତ ନାଇଁ ଦିଏ ତାହାକେ। କାରଣ ସବୁ ଜିନିଷ୍କେ ଆମେ ତ ପୂଜା ଯେନ୍ଟା ବନାମୁ ରଖିଦେମୁ। ଆର୍ ରଖି ମୁଇଁ ହେନ୍ତା କର୍ସି, ବନାସି ଆର୍ ପୂଜା କର୍ବାଟା ଅଲଗା ରଖିନେସି, ପହେଲାରୁ ରଖିନେମିନ ଆରୁ ତେହେର ପଛେ ବନାଲେଟା ଯେ ଖାଏବେ ଖାଏବେ ପିଇବେ। ଜାଣା ବନାଲେ ବି ମୁଇଁ ଟିକେ ପହେଲାନୁ ଯାଁ ପୂଜା କର କି ଜାଣା କର ରଖିନେମି, ଯେତେ କର୍ବାର୍ ଘର୍ କର, ଆର୍ ତେହେର ମୁଇଁ ବହରେଇ ନେସି। ଆର୍ ଛୁଆ ପିଲା ଥିବେ ଆରୁ ଇଟା ରଖିକରି ପୂଜା ପାଠ୍ ସର୍ଲେ ଯାଏ ଦେମି ହେନ୍ତା ନାଇଁ ବଲେ। ଦେଖୁନ୍, ସକାଲୁ ମୁଇଁ ପିଠା ପୁଠି ବନାଲି, ଖିରି ନାଇଁ ହେଇଥାଲି ଆରୁ ପିଠା ବନଉଥିଲି। ଆର୍ ତେହେର କିନି କିରଣ ବାହାରି ଯାଇଥିଲାନ, ବେଲ୍ ହେଲାନ, ଯିମି ଯିମି ହେଲା କେନ୍ତା କର୍ବ? ତେହେର କିରଣ ଲାଗି କିନି ପିଠା ସବୁ ରଖିନେଲି ମୁଇଁ ପୂଜା କର୍ବାର୍ ଲାଗି ଘରେ ଯେତେ ରଖ୍ବାର୍ କଥା। ଆର୍ ତେହେର କିରନ୍କେ ଦେଇନେଲି ଖାଇକରି ଯା ବୋଲିକରି। ବେଲେ କିରଣ ଖାଇକରି ଗଲା। ଆରୁ ଇଟା ଏମାନେ ତ ବା ସକାଲୁ ସକାଲୁ ଯାଉଛନ୍ ପଢ଼ି, କାକର୍ କେତେଟେ ଲାଗୁଛେ। ବାକି କିରଣ ବଲସି ଗହଦି ଯାଏସି ଗୋ ସାଇକେଲ୍ ମାଡ଼ି ମାଡ଼ି କରି ଗଲା ବଲସି। ବେଲେ ଠିକ୍ ଅଛେ, ତୋର୍ ମନ୍ ଯେନ୍ତା ଲାଗୁଛେ ଯା, ସ୍ୱେଟର୍ ନାଇଁ ପିନ୍ଧ୍ ବେଲେ ନାଇଁ ପିନ୍ଧୁ ବୋଲିକରି କହିଲି ବେଲେ ନାଇଁ ପିନ୍ଧି ସ୍ୱେଟର୍, ହେନ୍ତା ମେଲା ପଲାବା। ଆର୍ ଆଜକା ସବୁଠାରୁ ବଡ଼୍ ଦିନ୍ ବେଲେ ରାଏତ୍ଟା ଜହ ବଡ଼୍ ହେସି କେଁସେ ବେଲେ ରାଏତ୍ ଜହ ବଡ଼୍ ହଉଛେ ଆର୍ ଜହ ଶୀତ୍ କରୁଛେ, ପୁରା କନକନା ଶୀତ୍ କରୁଛେ, ପୁରା ଗୋଡ଼୍ ହାତ୍ ବରଫ୍ ହେଇଯାଉଛେ। ଆର୍ ସକାଲୁ ଗାଧି ଗୁଧା ନେଲ ଆର୍ ଆଜକା ତେଲ୍ ତୁଲା କିଛି ନାଇଁ ଲଗାବାର୍ କିନି ବେଲେ କୁହ ନାଇନ। ଆର୍ କିନି ଗୁଟେ କଥା ମତେ ମାଫ୍ କର୍ବେ, ଇ ହାଇ କିନି ମତେ କେଥି ଆଏସି ହାଇ ଦେଖୁଥିବେ, କଥା କହୁଥିମି କଥା କହୁଥିମି ହାଇ ଆଏବା। ଯେତେବେଲେ ବି ହଉଥାଉ, ଯେଇଟା ରାଏତ୍ ହଉ କି ଦିନ୍ ହଉ କି ସକାଲ୍ ହଉ କି ଯେତେ ହଉ, ଜହ କଥା କହେଲେ କିନି ମତେ ହେଇ ଆଏସି। ଆର୍ ମୁଇଁ ଜହ କଥା ହୁଏନି କି ଜହ କଥା ଇଟା କରେନି। ମୋର୍ ଦରକାର୍ ଠାନୁ ଅଧିକା କଥା ମୁଇଁ କାହାରି କନ ନାଇଁ ହୁଏ। ଯେତେ ଦରକାର୍ ଥିବା ହେତ୍କି କଥା ହେସି। ହେଥିର୍ଲାଗି ଭେଲ୍ ଭଏସ୍ ଓଭର୍ କଲା ବେଲେ ଜହ କଥା ହେଇଯାଏସି କିନି ହେଇ ଆଏସି କେଁ ବଲସି। ଆର୍ ଶାଗ୍ଟା ଦେଖୁନ୍ କେନ୍ତା ହେଇଛେ ଯେ ବଢ଼ିଆ ହେଇଗଲା। ଆର୍ ସିଝିଗଲେ ନିକେ ଯେନ୍ତା ବି ହଉ ନୁନ୍ ଟିକେ ଲାଗ୍ଲା, ଆର୍ ସିଝିଲା ବେଲେ କିନି ଶାଗ୍ ଡାଲ୍ ୱେନ୍ ଲାଗ୍ସି। ମତେ ତ ୱେନ୍ ଲାଗ୍ସି, ମୁଇଁ ଦୁସ୍ରା ଲୋକର୍ କଥା କାଣା କି କହେମି। ଆରୁ ନୁନ୍ ନାଇଁ ଲାଗିଥିବା କି ନାଇଁ ସିଝିଥିବା ବେଲେ କିନି ଯେତେ ଜାଣା କରି ରାନ୍ଧ ଟିକେ ଟେଷ୍ଟ ବେଲେ ଦେହର୍ ଲାଗି ଅପଚି ଏ। ହେଇଗଲା ମୋର୍ ଶାଗ୍ ଟିକେ ସିଝବାଟା, ନୁନ୍ ଦେଇଛେଁ ଇହାଦେ, ଆରୁ ଟିକେ ସିଝିଲେ କିନି ବନେଇ ହେବା ବୋଲଛେଁ।
ଆର୍ କାଠେ ରାନ୍ଧବ ଜଲ୍ଦି ହେବା, ଆରୁ ଘରେ ରାନ୍ଧୁଥିଲେ ରାନ୍ଧୁଥ। ଏଇଟା କିନି ବରି ବନାଲାଟା ଦେଖ। ଆର୍ ମୁଇଁ ହିଟେଇ ଦେମି ଇହାଦେ ବରି। ବରି କିନି ଏଇଟା ଟିକେ ଟିକେ ଉହ୍ଲା ଅଛେ ତାଲି। ଆରୁ ଆଗର୍ ଲୁକର୍ ଧାରଣା, ମୁଇଁ ହେନ୍ତା ନାଇଁ ଭାବେ। ମୋର୍ ମା' କିନି ବଲସି, ବରି କିନି ତମେ ବନାବ ଆର୍ ସେହି ଦିନେ ଯେନ୍ ଦିନେ ବନେଇଥିବ ବେଲହୁକା ନିକେ ଆଉ କାଙ୍କରେ ରହେବାର୍ କଥା, ବେଲେ କାଙ୍କର୍ ଖାଏଲେ ବରି ଜହ ସ୍ୱାଦ୍ କର୍ସି ବଲସି। ଆରୁ ହେନ୍ତା କିଛି ନାଇଁ, ସେଟା ତ ଶୁଖ୍ଲା ନ, ସେଟା ବାହାରେ ରଖ୍ଲେ କାଁ ଦରକାର୍ ଅଛି? ନାଇଁ, ସେଟା ରାତି ବାହାରେ ରହେବା ଆର୍ ତାର୍ ପରଦିନ ଫିର୍ ଖରା ଥି ଶୁଖାବ। ଆର୍ ତାର୍ ବେଲେ ଏଇଟା କିନି ବାହାରେ ରଖିଦେଇଥିନା ଆଜବେଷ୍ଟର୍ ଉପରେ ତଲେ କପଡ଼ା ତାର୍ 3 ପୁର୍ 4 ପୁର୍ ଦେଇକରି ରଖା ହେଇଥିଲା। ବେଲେ ସେଟା କାଁ କରସି, ଫିର୍ ଚାପି ଭିଜ୍ଲା, ଫିର୍ ଶୁଖ୍ଲେ ତ ଏଇଟା ହେବା। ଆର୍ ଏଇଟା କିନି ବେଲହୁକା ମୁଇଁ ଏଇଟା ହିଟଉଛେ। ବେଲେ ଜହ ବରି ତ ନାଇଁ ବନେଇ, ଦିରା ବାଗିର୍ ଇଟା ଟ୍ରାଏଲ୍ କରାହେଇଛେ, ତାର୍ ମାନେ ବିରି କେନ୍ତା ବିରି କାଣା। ଆରୁ ପଇସା ପତର୍ ନାଇଁ ଥିଲେ ବି ଆରୁ ଏକ୍ଲା ଜନେ ନାଇଁ ପାରେ ମୁଇଁ ଜହଟେ ବନେଇ, ବେଲେ ହେଥିର୍ଲାଗି କମ୍ ବନେଇଛେଁ ଏଇଟା। ଏଇଟା ହିଟେଇ ହୁଟା ଦେସିଁ ଆର୍ ତେହେର କିନି ଶୁଖାମୁ ତାହେଲେ। ଏଇଟା 3 ଦିନ 4 ଦିନ ନାଇଁ ଶୁଖାଲେ ୱାନ୍ ନାଇଁ ହୁଏ। ଆର୍ ବିରି କେଜି କିନି ଇହାଦେ 150, 130, 140। କେତେ ବରି ଖାଇବୁ ରେ ଖା, ଏତେ ମହଙ୍ଗା ହେବା ବେଲେ। ତବେ କିନି ମୋର୍ ମା' ପକେଇଦେସି ପୁରା 8 କେଜି, 10 କେଜି, 12 କେଜି ହେନ୍ତା ପକାବା। ଆର୍ ଇଥର କିନି କଖାରୁ ନାଇଁନ, କଖାରୁ ଘିନ୍ଲେ ଯାଇକି ବେଲେ କଖାରୁ ଘିନ୍ଲେ ପକାପୁକି। ଆର୍ ଗୁଟେ କି ଦୁଇଟା ଅଛେ, ଦୁଇଟା କି ତିନିଟା ଅଛେ ବୋଧେ, 2-3 କେଜି। ଆରୁ ଏଇଟା କିନି ମୁଇଁ ଗ୍ରାଇଣ୍ଡର୍ ଥି ବାଟିକରି ବନେଇଥିଲି। ଗ୍ରାଇଣ୍ଡର୍ ଥି ବାଟ୍ଲେ, ଶିଲେ ବାଟ୍ଲେ କିନି ବିରି ଜହ ଆନ୍ଲେସି। ଆରୁ ଶିଲେ ଆଗରୁ ମୁଇଁ ପାରୁଥିଲି ବେଲେ କିନି ଶିଲେ ବାଟିକରି ବି ବନଉଥିଲି। ଆରୁ ଇଟା ନାଇଁ ବନାବାନ, ଇଟା ପିସେଇ କରାସି ଯେ ଅଧା କେଜି କି କାହାକେ ପିସେଇ କରାବ। ଇଟା ଗ୍ରାଇଣ୍ଡର୍ ଥି ବାଟିଦେଲି, ବଢ଼ିଆ ହେଇଛେ। ବାକି ଗ୍ରାଇଣ୍ଡର୍ ଥି ବାଟିଛେ ବି ଆର୍ କେଡ଼େ ସୁନ୍ଦର ହେଇଛେ ବରି। ହିଟୁଛି ଏଇଟା। ଏଇଟାକେ ଶୁଖାମି 2-3 ଦିନ, 4 ଦିନ ଯେତେ ହେବା ଶୁଖାମା ଝନଝନା କରି, ଆର୍ ତାପରେ ଖୁଆ ପିଆ କର୍ମା। ଏଇଟା କିନି ବିଲ୍ ଟୋପ କରି ବୁଡ଼ଲାନ ଆର୍ କେହି ପଢ଼ି କରି ନାଇଁ ଆବାର୍ ତାଲେ। କିରଣ ବି ଯେ କିନି ତାକର୍ ସ୍କୁଲ୍ ଥିବା, ସ୍କୁଲ୍ ଥି ହଉ କି କଲେଜ୍ କେ ଆସେ ସ୍ପୋର୍ଟସ୍ କି ପୋର୍ଟ ହଉଛି ଯେ କିନି ଏତେ ଦିନ ହେଲାନ ବାଗୁ ଇମାନେ କିନି ନାଇଁ ସରବାର୍ ତାଲି। ଆର୍ ପିଲା ଯାଉଛି, ବିଲ୍ ବୁଡ଼ି ଗଲାନ। ଦେଖ ତ, ପୁରା ବିଲ୍ ବୁଡ଼ି ଗଲାନ, ନାଇଁ ଆବାର୍। ଟୁକେଲ୍ଟା ତ ସ୍କୁଲ୍ ବେଲେ ଟୁକେଲ୍ ବି ନାଇଁ ଆବାର୍, କେତେବେଲେ ଆଇବେ ଯେ। ଆରୁ ଜହ ବେଲ୍ ତକ୍ ରହେଲେ କିନି କିଏ ଘରେ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ଆରୁ ଭଲ୍ ନାଇଁ ଲାଗେ, କାଁ କର୍ମା କହ? ଏକ୍ଲା ଇଟା ଅଛେଁ ମୁଇଁ ଘରେ, କେହି ନାଇଁନ। ଆରୁ ଇନ କିନି ଦୁଆରେ ମୁଇଁ ଇଟା ପଟି ବିଛେଇ କରି ଶୁଇଥିଲି ଇହାଦେ ଖରା ଟିକେ ପଉଥିଲା ବେଲେ। ଆରୁ ଇହାଦେ ଖରା ବେଲେ ଉଠ୍ଲି ଆର୍ ଇଟା ବରି ହିଟଉଛେଁ। କିଛି କାମ୍ ନାଇଁ କର୍ବାର୍ ତାଲି, ବରି ବୁରା ହିଟେଇ ସାର୍ସି ଆର୍ ଜାଣା କର୍ବାର୍ କଥା କର୍ମି। ଆରୁ କାକର୍ ବେଲ୍ ଥିକିନି କିଛି କର୍ବାକେ ତାର୍ ମାନେ ମନ୍ ନାଇଁ ଲାଗେ, ଖାଲି ଉଢ଼ି ଉଢ଼ା କରି, ଉଢ଼ି ଉଢ଼ା କରି ଖାଲି ଥିତି ବାଗିର୍ ଲାଗ୍ସି। ଆର୍ ମୁଇଁ ଇଟା ଶୁଇଥିଲି ଆର୍ ଉଠିଛେଁ ଇହାଦେ। କାଣା କି କାକର୍ ପାଗେ ଦେଖୁନ୍, ବୁଢ଼ା ବୁଢ଼ୀ ମାନେ କିନି କିଥି ଇଟା ହେଇଯାଉଛନ୍। ଜହ ବୟସ୍ ହେଇଥିବା ନ, ଥଣ୍ଡା ହଉଛି ବେଲେ କିନି ବୁଢ଼ା ବୁଢ଼ୀ ମାନେ ନିଜର୍ କପଡ଼ା ନିଜେ ସକଲି ନାଇଁ ପାରନ୍, କିଛି ନାଇଁ କରିପାରନ୍। ଆର୍ ଏତେ ଥଣ୍ଡା ହଉଛି କିନି ପୁରା 3ଟା 4ଟା ଇଟା ହେଇଗଲେନ, ଶୁନେଇ କରି ବି କେନ୍ତା ଲାଗିଯାଉଛେ। ବାକିଟା ସବୁ କାକର୍।